ସାରେ, ମୋ ଭାଣିଜୀ ମୀରାକୁ ଡାକିଦିଅ, ମୁଁ ତାକୁ ନେଇ ଏଠୁ ଚାଲିଯିବି। କଥା ଦେଇଥିଲି ଫଗୁଣ ପୁନେଇ ଯାଏ ମୋ ଭାଣିଜୀ ରହିବ। ଏ ରହିବ କଣ, ଟଙ୍କା ଯେତିକି କାମ ସେତିକି। ଟଙ୍କା ସରିଗଲା, ମୋ ଭାଣିଜୀ ଆଉ ରହିବ କାହିଁକି? ହଁ, ତମେ ଯଦି କହୁଛ ମୋ ଭାଣିଜୀ ଆଉ କିଛି ଦିନ ରହିବ, ରହୁ, ମୋର କିଛି ଆପତ୍ତି ନାହିଁ। ଟଙ୍କା ମିଳିଗଲେ ମୋ ଭାଣିଜୀ ଏଠି ସେମିତି ରହିଥିବ। ଦିଅ, ଆଉ 5 ଲକ୍ଷ ଟଙ୍କା ଦିଅ। ଟଙ୍କା ପାଇଲେ ମୁଁ ପୁରା ଆନନ୍ଦ। ଦିଅନ୍ତୁ ସାରେ, ଆଉ 5 ଲକ୍ଷ ଦିଅ। ସାରେ, ଆଉ 5 ଲକ୍ଷ ଦିଅ।
ତୁ ଆଉ ସେ ଶାଳୀ ନିଶା ମିଶିକି ମୋ ପୁଅର ମଦରେ ବିଷ ମିଶେଇଛ, ସେଇଥିପାଇଁ ମୋ ପୁଅଟା ମରିଗଲା। ସେ ଶାଳୀ ନିଶା ତ ମଲା, ଏବେ ତୋ ପାଳିବେ, ତୋ ପାଳି। ମୋର କେବଳ ମୋହନ ଦରକାର, ମୋହନ।
ଆରେ ଏ ଝିଅ, ଆଗକୁ ଟ୍ରେନ ଆସୁଛି। ଆରେ ରହିଯା କହୁଛି। ଆରେ। ମୀରା, ତୁ ଟ୍ରେନ ଆଗକୁ ନେଇ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
କୁନାଲ ମରିଗଲା ପରେ ଆତ୍ମହତ୍ୟା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନଥିଲା।
କୁନାଲ ମରିଗଲା, କିନ୍ତୁ କେମିତି?
ତାଙ୍କ ମଦରେ କିଏ ବିଷ ମିଶେଇଦେଲା, ଆଉ ସେ ବିଷ ଜଳ ନସରି ସେ ମରିଗଲେ।
ହେ ଈଶ୍ୱର, ତମେ ଏମିତି ବିଚାର କରୁଛ କାହିଁକି ପ୍ରଭୁ?
ଏ ମୋହନ ଭାଇ, ମୋ ବିଚାର ସରିଗଲା ଲୋ ମୋହନ ଭାଇ। ଏଠି ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ। ମୁଁ ଚାଲେ।
ଏ ମୀରା, ଜନ୍ମ ମରଣ କା ହାତ କଥା ନୁହଁ। ତୁ ବଞ୍ଚିବୁ ମୀରା।
ନାଇଁ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ।
ତୁ ବଞ୍ଚିବୁ।
ଏ ଛାଡ଼ିଦେ ମତେ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ। ଆରେ ଛାଡ଼େ ମତେ କହୁଛି, ଆରେ ମତେ ଛାଡ଼ିଦେ।
ତାକୁ ଛାଡ଼ିଦେ ଭାଇ, ସେ ମରିଯାଉ। ଚୁପ୍, ଏକଦମ ଚୁପ୍। ଭଉଣୀ ବୋଲି ଡାକିବାର ତୋର କୌଣସି ଅଧିକାର ନାହିଁ। ତୋ ଭଳି ବିଶ୍ୱାସଘାତିନୀ କେବେ ବି ମୋ ଭଉଣୀ ହୋଇପାରେ ନା। ଏ ଭାଇ, ଚାଲ, ୟା ସହିତ ସବୁ ସମ୍ପର୍କ କାଟିଦେଇ ଆମେ ଚାଲିଯିବା। ଏ ମାୟାବିନୀ ପୁଣି ଥରେ ଆମକୁ ମାରିଦେବ। ଚାଲ ଭାଇ, ଚାଲ।
ଏ ବଳ, ତୁ ମନ ଇଚ୍ଛା ଯେତେ ଗାଳି କରୁଛୁ କରେ, ହେଲେ ପାରୁଛୁ ତ ମୋ ତଣ୍ଟି ଚିପି ତୁ ମତେ ମାରିଦେ।
ତତେ ମାରିଦେଲେ କଣ ଆମ ମୁଣ୍ଡରୁ କଳଙ୍କର ଟୀକା ଲିଭିଛି? ଆରେ ତୁ କଣ କଲୁ? ଯୋଉ ମୋହନ ଭାଇ ତତେ ଜୀବନଠୁ ଅଧିକ ଭଲ ପାଉଥିଲା, ଶେଷରେ ତୁ ତାକୁ ଧୋକା ଦେଲୁ। ଆଉ କଣ କଲୁ? କଣ କହିଲୁ? ତୋ ସ୍ୱାମୀ ମତେ ଦୁଷ୍କର୍ମ କରିନି, ମୋ ମୁହଁକୁ ଏସିଡ୍ ଫିଙ୍ଗିନି। ଆଉ ଦେଖ, ଆଖି ପୁରାଇକି ଦେଖ, ଏଇ ପୋଡ଼ା ମୁହଁ ନେଇ ଖାଲି ମୁଁ ଦିନ ରାତି କାନ୍ଦୁଛି। ଜାଣିଛୁ, ମରିବାକୁ ଇଚ୍ଛା ଥିଲେ ବି ମୁଁ ମରିପାରୁନି। ଛୁଆ ଜନ୍ମ କରିଥିଲେ ବି ମା ଡାକ ଶୁଣିବାକୁ କଷ୍ଟ ଲାଗୁଛି। ଏଠି ସିନ୍ଦୁର ପିନ୍ଧିବାକୁ ପାପ ଲାଗୁଛି। କହ, ମୁଁ ତୋର କି ଅପରାଧ କରିଥିଲି? କାହିଁକି ତୁ ମତେ ଏତେ ବଡ଼ ଦଣ୍ଡ ଦେଲୁ? ଆରେ କହ ମତେ, କହ।
କଣ କହିବି ଲୋ ବଉଳ?
ଦେଖିନି।
ପାପ, ମୋ ମଥାର ସିନ୍ଦୁର ସେମିତି ପାପ ଲୋ। ମୁଁ କୁନାଲ ସାହାଣୀର ସ୍ତ୍ରୀ ନୁହଁ, ଏ ଗୋଟେ ସିନ୍ଦୁର ପିନ୍ଧା କଣ୍ଢେଇ।
ଆଉ ସେ ବାହାଘର?
ମିଛ ବାହାଘର, ମିଛ ସିନ୍ଦୁର, ମିଛ ସ୍ୱାମୀ। ମୁଁ ଠିକ କହୁଛି। ମିତାକୁ ଦୁଷ୍କର୍ମ କରିଥିବା ଅପରାଧୀ କୁନାଲ ସାର୍ ନିଜକୁ ନିର୍ଦ୍ଦୋଷ କରିବା ପାଇଁ ସେ ମତେ ମିଛରେ ବାହା ପଡ଼ିଲା। ଆଉ ମୋ ମାମୁଁ ନାଟୁ ମହାନ୍ତି କୁନାଲ ସାର୍ଙ୍କୁ ବାହା କରିବା ପାଇଁ ସବୁ ସାହାଣୀଠୁ 5 ଲକ୍ଷ ଟଙ୍କା ଆଣିଥିଲା। ଏଗ୍ରିମେଣ୍ଟ ବି ସରିଥିଲା। କୁନାଲ ସାର୍ ନିର୍ଦ୍ଦୋଷରେ ଖୋଲାଇ ସେମାନେ ମତେ ଛାଡ଼ିଦେବେ। କୁନାଲ ଆଉ ମୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା, କେବଳ ଥିଲା ମାଠର ସମ୍ପର୍କ। ପ୍ରତ୍ୟେକ ରାତିରେ ମୁଁ ମାଠ ଖାଉଥିଲି, ଆଉ ସେଦିନ ମାଠ ବାଇରେ ମୁଁ ମିଛ କହିଦେଲି।
ଏସବୁ ମିଛ କଥା, ମିଛ କଥା ଏସବୁ।
ଏସବୁ ସତ।
ତମେ କୁଆଡ଼େ ଆସିଛ?
ଆସିଛି ସବୁ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ।
ବହୁତ ହେଇଗଲା, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ମୁଁ ଜାଣେ ତମେ ମତେ ଘୃଣା କରିବ, ବେଇମାନ କହିବ, ପ୍ରତାରକା କହିବ। ପ୍ରକୃତ ସତ କଥା ହେଲା, ମୀରା ପରି ମୁଁ ବି ଅଭିନୟ କରୁଥିଲି।
ଆପଣ ଏ କଣ କହୁଛନ୍ତି?
ପ୍ରଥମ କରି ଗୋପପୁର ପୋଲିସ ଷ୍ଟେସନରେ ଇନଚାର୍ଜ ହୋଇ ଆସିଥାଏ, ଆଉ ମତେ ବି ମିତା କେସ୍ ଟେକଅପ୍ କରିବା ପାଇଁ ଏସପି ନିର୍ଦ୍ଦେଶ ଦେଲେ। ଆଉ ମୁଁ ଯେତେବେଳେ ଜାଣିଲି କୁନାଲ ସାହାଣୀ ମିତାକୁ ଦୁଷ୍କର୍ମ କରି ତା ମୁହଁକୁ ଏସିଡ୍ ମାଡ଼ କରିଛି, ମିତାକୁ ଦେଖିଲା ପରେ ମୋ ବୁଦ୍ଧି ହଜିଗଲା। ଆଉ ବିନୟ ବଲଗାଲ ଲିସାକୁ ବାହା ହୋଇଯାଇଛି। ଶମ୍ଭୁ ସାହାଣୀ ନିଜର ଝିଅର ପରିଚୟ ଦେଇ ବିନୟକୁ ବାହାଘର କରିଦେଇଛି।
ପୋଲିସ ବାବୁ, ଆପଣ ଏ କଣ କହୁଛନ୍ତି? ମୋ ବିନୁ ସ୍ତ୍ରୀ
ଗୋଟେ କଲଗାଲ ବେଶ୍ୟା। ଶମ୍ଭୁ ସାହାଣୀର ଚକ୍ରାନ୍ତକୁ ବୁଝି ନପାରି ମୁଁ ଗୋଟାଏ ନାଗୁଣୀକୁ ବାହା ହେଇଗଲି, ଆଉ ସେ ନାଗୁଣୀର ବିଷ ଜ୍ୱାଳାରେ ମୋ ପରିବାରଟା ଆଜି ଜଳିପୋଡ଼ି ଭସ୍ମ ହେଇଗଲା। ଏ ଭାଇ, ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ବହୁତ ବାଟ ଗଲା। ଜଗନ୍ନାଥ ପରି ମୋ ଭାଇ, ସୁଭଦ୍ରା ପରି ମୋ ଭଉଣୀକୁ ମୁଁ ବହୁତ କଷ୍ଟ ଦେଇଛି। ଯା, ମୋର ବଞ୍ଚିବାର ଅଧିକାର ନାହିଁ।
ଏ ବିନୁ, ଏ କଣ କରୁଛୁ?
ପିଟି ପିଟି ମାରିଦିଅ ଭାଇ, ଶାସ୍ତି ଦିଅ ମତେ, ମାରିଦିଅ।
ଆରେ ବିନୁ, ଆରେ ତୁ ତ ଭୁଲ ବୁଝିପାରିଛୁ, ସେଇଟା ତୋ ପାଇଁ ବଡ ଶାସ୍ତି। ଆରେ ଏ ପାଗଳା, ତୁ ପରା ମୋ ଛାତିର କଲିଜା, ତୋତେ ଛାଡ଼ି କଣ ମୁଁ ବଞ୍ଚି ପାରିବି? ଏ ବିନୁ, ତୋ ଜାଗା ଏ ପାଦ ତଳେ ନୁହେଁ ରେ, ତୋ ଜାଗା ମୋ ଛାତି ଭିତରେ। ଆରେ ଆ, ଆଜିଠୁ ଆମ ଦି ଭାଇକୁ କିଏ ବି ଅଲଗା କରିପାରିବେ? କିଏ ବି ନୁହଁ।
ଭାଇ, ଯାଅ, ତମେ ସମସ୍ତେ ସେ ଗୋପପୁରକୁ ଫେରିଯାଅ। ଏ ମିତା, ମୁଁ ଜାଣିଛି ତମେ ମୋତେ ପ୍ରତାରକା କହିବ, ହେଲେ ପ୍ରକୃତ ସତ କଥା ହେଲା ତମ ପୁଅ ଏବଂ ଶମ୍ଭୁ ସାହାଣୀ ବଂଶର ଏକମାତ୍ର ଦାୟ। ଆଉ ମୁଁ ସେ ଶମ୍ଭୁ ସାହାଣୀକୁ ଛାଡ଼ିବିନି, ତାକୁ ମର୍ଡର କରିବି, ମର୍ଡର। ଏ ମିତା, ଯାଅ, ତମେ ଗୋପପୁର ଫେରିଯାଅ।
ସେ ପୁଅ ହବ କଳା କହ୍ନେଇ। ସେ ପୁଅ କୁନାଲ ସାହାଣୀର ବୋଲି ପ୍ରମାଣିତ ହେଇଯିବ, ଆଉ ମଥୁରାର ରାଜା ସେ ହିଁ ହବ। ତୋ ପୁଅ ମିତା, ତୋ ପୁଅ ମିତା ମଥୁରାର ରାଜା ହବ। ହେ ଭାଇ, ଏ ମିତା, ଚାଲ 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 ଚାଲ, ଆମେ ଆମ ଗୋପପୁରକୁ ଫେରିଯିବା। ଏ ଭାଇ, ବାପା ବୋଉ ଦେଖିଲେ ଆମକୁ ବହୁତ ଖୁସି ହେବେ। ଏ ମିତା, ଆମେ ଦି ଭାଇ ଜଗା ବଳିଆ ହେଲେ ତୋ ପୁଅ ହବ କଳା କାହ୍ନୁ ମୋ କାଳିଆ ସୁନା।
କଳା କାହ୍ନୁ କାଳିଆ ସୁନା, କଳା କାହ୍ନୁ କାଳିଆ।
ମୋହନ ରେ, ହେ ମୋହନ, ତୁ କୋଉଠି ଅଛୁ ରେ ଧନ? ମୁଁ ତୋ ମା ଡାକୁଛି, ମୋ ପାଖକୁ ଫେରିଆ। ତୋତେ ନ ଦେଖି ମୋ ଆଖି ଦିଟା ଯେମିତି ଫୁଟିଗଲା ଭଳିଆ ଲାଗୁଛି। ଫେରିଆ ରେ ଧନ, ମୋ ପାଖକୁ ତୁ ଫେରିଆ।
ଏ ମଞ୍ଜୁ, ଆରେ କାହିଁକି ଆଉ ମୋହନ ମୋହନ ହଉଛ? ସିଏ ଆଉ ଫେରିବନି। ପୁଅ ଝିଅ ସମସ୍ତେ ଚାଲିଗଲେ, ଆମେ ଦି ଜଣ ଏଇଠି ପଡି ପଡି ମରିବା। ଆମ ଶବ ମଶାଣିକୁ ନବାକୁ ବି କେହି ନଥିବେ।
ତମେ ସେମିତି କୁହନି, ସେମିତି କୁହନି ତମେ। ମୋ ମନ କହୁଛି ମୋ ମୋହନ ମୋ ପାଖକୁ ଆସିବ। ଆଜି ପରା ତା ଜନ୍ମଦିନ। ପ୍ରତିବର୍ଷ ଜନ୍ମଦିନରେ ମୋ ନିଜ ହାତରେ ମୁଁ କ୍ଷୀରି ତିଆରି କରେ। ମୋ ପୁଅ ମୋରି ହାତର କ୍ଷୀରି ଖାଇବ ବୋଲି ପାଗଳ ଭଳିଆ ହେଇଯାଏ। ମୋ ମନ କହୁଛି ମୋ ପୁଅ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ମଞ୍ଜୁ, ଆରେ 2 ଦିନ ହେଲା ତମକୁ ଜ୍ୱର ହେଇଛି। ଜ୍ୱରଟା ଟିକେ ଭଲ ହେଇଛି। ସେ ପବନରେ ବସିଲେ ପୁଣି ଜ୍ୱରଟା ଲେଉଟି ପଡ଼ିବ। ମୋ କଥା ଶୁଣ, ଦୟାକରି ଭିତରକୁ ଯାଅ।
ନାଇଁ, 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 ମୁଁ ଜମା ସେ ଘର ଭିତରକୁ ଯିବିନି, ଜମା ବି ଯିବିନି। ମୋ ପୁଅ ଆସିବ, ନିଶ୍ଚୟ ଆସିବ।
ମଞ୍ଜୁ ଠିକ କହୁଛି, ମୋହନ ନିଶ୍ଚୟ ଆସିବ।
ଶମ୍ଭୁ, ତମେ ଏତେ ଦିନ ପରେ ତମେ କୁଆଡ଼େ ଆସିଛ? ତମ ପୁଅ ଝିଅ ମିଶି ମୋ ସୁନାର ସଂସାରଟାକୁ ମଶାଣି କରିଦେଲେ, ଆଉ ତମେ କଣ ଦେଖିବାକୁ ଆସିଛ?
ଆସିଛି 25 ବର୍ଷ ତଳର କଥା ମନେ ପକାଇଦେବା। 25 ବର୍ଷ ତଳେ ତମର ସ୍ତ୍ରୀ ମଞ୍ଜୁ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। ମୁଁ ଟଙ୍କା ଦେଇ ତାକୁ ଭଲ କରିଛି।
ଏ ଉପକାର ମୁଁ ଆଜି ଯାଏ ଭୁଲିନି। ସେଇଥିପାଇଁ ତ ତମ ପୁଅ ଏତେ ସବୁ ଘଟଣା ଘଟେଇ ସାରିଲା ପରେ
ସବୁ ଜାଣି ସୁଦ୍ଧା ମୋହନ ସହିତ ମୁଁ ମିତାର ବାହାଘର କଲି। ଆଉ ତମ ଝିଅ ନିଶାର ସବୁ ଅତ୍ୟାଚାରକୁ ମୁଁ ହସି ହସି ସହିଗଲି।
ପୋଲିସ ଠାରୁ ମେଡିକାଲ ଯାଏ ସବୁ ପ୍ରମାଣ ପାଇଗଲା ପରେ ତୁ କେମିତି କହୁଛୁ ମୋ ପୁଅ ତୋ ଝିଅକୁ ଦୁଷ୍କର୍ମ କରିଛି ବୋଲି? ମିଛ କହି ମୋ ଉପକାରଟାକୁ ଠକିବାକୁ ଚେଷ୍ଟା କରେ ନା ସୁରଦାସ। ମନେ ପକା, ମନେ ପକା, ସେଦିନ ତୋ ସ୍ତ୍ରୀ ମେଡିକାଲରୁ ଭଲ ହେଇ ଆସିଲା ପରେ ତୁ ମତେ କଣ କହିଥିଲୁ? କି ପ୍ରତିଶ୍ରୁତି ଦେଇଥିଲୁ?
ହଁ, ମୁଁ ପ୍ରତିଶ୍ରୁତି ଦେଇଥିଲି, ଏତେ ଗୁଡ଼ାଏ ଟଙ୍କା ମୁଁ ଦେଇପାରିବିନି, କିନ୍ତୁ ସେ ଟଙ୍କା ବଦଳରେ ମତେ ତମେ ଯାହା ମାଗିବ ମୁଁ ଦେବି।
ସେଇ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମୁଁ ତତେ ଯାହା ମାଗିବି ତତେ ଦେବାକୁ ପଡ଼ିବ।
କୁହ, କୁହ ଶମ୍ଭୁ, ତମେ ମତେ ଯାହା ମାଗିବ, ଧର୍ମକୁ ସାକ୍ଷୀ ରଖି ମୁଁ ପ୍ରତିଶ୍ରୁତି ଦେଇଥିଲି, ଆଉ ସେଇ ଧର୍ମକୁ ସାକ୍ଷୀ ରଖି କହୁଛି, ତମେ ମତେ ଯାହା ମାଗିବ, ଯଦି ମୋ ଦ୍ୱାରା ସମ୍ଭବ ହୁଏ, ମୁଁ ନିଶ୍ଚୟ ଦେବି।
ମୋର ମୋହନ ଦରକାର।
ମୋ ପୁଅକୁ ମୁଁ କାହାକୁ ଦେଇପାରିବିନି, କାହାରିକୁ ଦେଇପାରିବିନି, ମୋ ପୁଅକୁ କାହାରିକୁ ଦେଇପାରିବିନି।
କଥାଟାକୁ ଲୁଚେଇବାକୁ ଚେଷ୍ଟା କରନି। ମୋହନ ତମ ପୁଅ ନୁହଁ, ମୋହନ ହଉଛି ମୋ ଭଉଣୀ ଦେବକୀର ପୁଅ। ମୋହନ ହଉଛି ମୋ ଭଣଜା। ମୋ ଭଣଜା ମୋର ମୋହନ ଦରକାର।
ନାଇଁ, ମୋ ପୁଅକୁ ମୁଁ କାହାରିକୁ ଦେଇପାରିବିନି। ଭଲରେ କହୁଛି, ଏଠୁ ଚାଲିଯାଅ। ମୋ ପୁଅକୁ ମୁଁ କାହାରିକୁ ଦେଇପାରିବିନି, ଚାଲିଯାଅ ଏଠୁ। ଚାଲିଯାଅ।
ମୋ ଭଣଜା ମୋର ମୋହନ ଦରକାର, ଜୀବିତରେ ନୁହେଁ, ମୃତରେ।
କହିବାକୁ ଚାହୁଁଛ ତମେ?
ମୋହନକୁ ବିଷ ଦେଇ ତମେ ମାରିଦିଅ। ମୋହନ ମରିଗଲେ ଗୋଟେ ଜୁଇରେ ମୁଁ କୁନାଲ ଆଉ ମୋହନକୁ ମୁଖାଗ୍ନି ଦେଇ
ନା, ନା ନା, ଏହା କେବେ ହେଇପାରିବନି ଶମ୍ଭୁ ସାହାଣୀ, ଏହା ହେଇପାରିବନି।
ମୁଁ ଖୁସି ମନେ। ଅତୀତର କଥାକୁ ମନେ ପକେଇବିନି ବୋଲି ମନେ ମନେ ନିଷ୍ପତ୍ତି ନେଇଥିଲି। ଆଜି ମୋ ପୁତ୍ର ପଶ୍ଚାତ ମତେ ମନେ ପକେଇଦେଲା। ଶୁଣ, ଆଜି ଯଦି ମୋ କଥା ନ ରଖୁ, ତାହେଲେ ମୁଁ କହିବି ତୁ ହଉଛୁ ଧର୍ମଦ୍ରୋହୀ, ବେଇମାନ। ଶୁଣ, ପୁତ୍ର ସ୍ନେହରେ ଅନ୍ଧ ହେଇ ତୁ ତ ନିଷ୍ପତ୍ତି ବଦଳାନା। ଏଇ ଧର ବିଷ ଶିଶି, ବିଷ ଶିଶିଟା ତୋ ହାତରେ ଦେଲି, ନିଷ୍ପତ୍ତିଟା ତୋ ହାତରେ। ମୁଁ ଶମ୍ଭୁ ସାହାଣୀ, ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ଭଲ ଥିଲେ ମୁଁ ଗୌତମ ବୁଦ୍ଧ, ଆଉ ଖରାପ ହେଲେ ଶୈତାନ।
ଏ ଧର୍ମ ସଙ୍କଟ ବେଳରେ ତମେ କି ନିଷ୍ପତ୍ତି ନବ? କୁହ, କି ନିଷ୍ପତ୍ତି ନବ ତମେ?
ମୋହନକୁ ମୁଁ ବିଷ ଦେଇ ମାରିଦେବି। ମଞ୍ଜୁ, ତା ନହେଲେ ମୁଁ ଧର୍ମଦ୍ରୋହୀ ହେଇଯିବି।
ହେଇଯାଅ ତମେ ଧର୍ମଦ୍ରୋହୀ। ଏ ମୋ ପୁଅକୁ ମୁଁ କେବେ ଛାଡ଼ିବିନି, କେବେ କାହାରିକୁ ଦେଇପାରିବିନି।
ହେ ମଞ୍ଜୁ, ବଉଳା ଗାଈ ଗପ ଶୁଣିଛ? ସେ ବଉଳା ଗାଈ ବାଘ ପାଖରେ ଧର୍ମଦ୍ରୋହୀ ହେଇନଥିଲା। ଦାନବୀର ହରିଶ୍ଚନ୍ଦ୍ର ଧର୍ମଦ୍ରୋହୀ ନ ହେଇ ମଶାଣି ଜଗିଥିଲେ। ଦାନବୀର କର୍ଣ୍ଣ ଧର୍ମଦ୍ରୋହୀ ନ ହେଇ ନିଜ ପୁତ୍ର ବୃଷକେତୁର ମାଂସକୁ ଟିକି ଟିକି କାଟି ତାଙ୍କ ସ୍ତ୍ରୀକୁ ରୋଷେଇ କରିବାକୁ ଦେଇଥିଲେ।
ମାନେ ଯେତେବେଳେ ଧର୍ମଦ୍ରୋହୀ ନହେଲେ, ତାହେଲେ ମୁଁ କାହିଁକି ଧର୍ମଦ୍ରୋହୀ ହେବି?
ହଁ, ତୁମେ ଧର୍ମଦ୍ରୋହୀ ହେଇଯାଅ, ହେଲେ ମୋ ପୁଅକୁ ମୁଁ କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି।
ନାଇଁ ମଞ୍ଜୁ, ଧର୍ମଦ୍ରୋହୀ ହବା ପୂର୍ବରୁ ମୁଁ ଆତ୍ମହତ୍ୟା କରିବି।
ସେମିତି କୁହନି ତମେ, ସେମିତି କୁହନି।
କୁହ ମଞ୍ଜୁ, ତମର କିଏ ଦରକାର? ସ୍ୱାମୀ ଦରକାର ନା ପୁଅ ଦରକାର?
ହେ ଭଗବାନ!
କୁହ ମଞ୍ଜୁ, ତମେ କଣ ତମ ସ୍ୱାମୀକୁ ଧର୍ମଦ୍ରୋହୀ କରି ମାରିଦବାକୁ ଚାହୁଁଛ? କୁହ ମଞ୍ଜୁ, କୁହ। ପ୍ରକୃତରେ ତମେ ଯଦି ସୁରଦାସର ସ୍ତ୍ରୀ ହେଇଥିବ, ଆଜି ମୋହନର ଜନ୍ମଦିନ, ସିଏ ତମ ହାତରୁ କ୍ଷୀରି ଖାଇବା ପାଇଁ ନିଶ୍ଚୟ ଏଠିକୁ ଆସିବ, ଆଉ ତମେ ତା ବି କ୍ଷୀରିରେ ବିଷ ମିଶେଇ ଦବ। ମୋହନ ଆସିବା ପୂର୍ବରୁ ତମେ ସେ କ୍ଷୀରିରେ ବିଷ ମିଶେଇ ଦିଅ।
ଯା, ମୋ ବାପାଙ୍କ ଗୋଡ଼ ଧରି ଭୁଲ ମାଗ। ଏ ଯା।
ବାପା। ବୋଉ, ତମ ଦି ଜଣଙ୍କୁ ଯୋଉ ଅକଥନୀୟ ବ୍ୟବହାର କରିଛି, ଦେବୀ ଦେବତା ଭଳି ବାପା ମା ଉପରକୁ ହାତ ଉଠେଇ ଯୋଉ ମୁଁ ମହାଭୁଲ କରିଛି, ସେ ପାପର କ୍ଷମା ଏ ହତଭାଗା ପୁଅଟା ଆଜି ତା ପାପର ପ୍ରାୟଶ୍ଚିତ ପାଇଁ ତମ ପାଦ ତଳେ କୋଟି ପ୍ରଣାମ କରୁଛି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଆରେ ପାଗଳା, ବାପ ମା ପରା କ୍ଷମାର ଭଣ୍ଡାର। ପିଲାମାନେ ଯେତେ ଭୁଲ କଲେ ବି ବାପ ମା ତାଙ୍କୁ କ୍ଷମା କରିଦିଅନ୍ତି। ଏ ବାବା, ବାପ ମା ଯେତେ ଦୁଃଖ କଷ୍ଟରେ ଥିଲେ ବି ସବୁବେଳେ ସେ ଠାକୁରଙ୍କୁ ଡାକନ୍ତି, ହେ ଠାକୁରେ, ମୋ ପିଲାମାନେ ଯୋଉଠି ଥାଆନ୍ତୁ ନା କାହିଁକି, ସେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ବିନୁ, ତୋ ଭୁଲ ବୁଝିପାରି ତୁ ମୋ ପାଖକୁ ଫେରି ଆସିଛୁ, ସେଇ ତୋ ପାଇଁ କ୍ଷମା। ଓ ବିନୁ।
ଏ ବୋଉ, ଆଜି ପରା ମୋ ଜନ୍ମଦିନ। ମୋ ଜନ୍ମଦିନରେ ତୁ ମୋ ପାଇଁ କ୍ଷୀରି କରିଛୁ ନା? ତୁ ମୋ ପାଇଁ କ୍ଷୀରି କରିଛୁ ନା ନାଇଁ?
ମୁଁ ତୋ ପାଇଁ କ୍ଷୀରି କରିଛି।
ଏ ବୋଉ, ପିଲାଦିନେ ମୁଁ ଆଣ୍ଠେଇ ଆଣ୍ଠେଇ ଯାଇ ତୋ କାନିକୁ ଭିଡ଼ି ଧରେ, ତୁ ମତେ କ୍ଷୀରି ଖୁଆଇ ଦଉ, ଆଉ ମୋ ମୁହଁ ସାରା ଲାଗିଗଲେ ତୁ ତୋ କାନିରେ ପୋଛି ଦଉ। ସେ କଥା ମୋର ଆଜି ଭାରି ମନେ ପଡୁଛି। ଏ ବୋଉ, ମୁଁ ଆଜି ଆଣ୍ଠେଇ ଆଣ୍ଠେଇ ଯିବି, ତୁ ମତେ କ୍ଷୀରି ଖୁଆଇ ଦବୁ। ଏଇ ଦେଖ ନା ବୋଉ, ମୁଁ ଆଣ୍ଠେଇଲି, ତୋ ମୋହନକୁ ତୁ କ୍ଷୀରି ଖୁଆଇ ଦେ। କ୍ଷୀରି ଦେ ନା ବୋଉ, ତୋ ମୋହନକୁ କ୍ଷୀରି ଦେ। ବୋଉ, କ୍ଷୀରି ଦେ ମତେ। ଏଇ, ତତେ ଜମା ଦେବି।
ହେ, ମୁଁ ଆଜି ଖାଇବି। ନା, ମୁଁ ଖାଇବି। ମତେ ଦେ, ଆଜି ମୁଁ ଖାଇବି।